ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି ଆଉ ବ୍ଲଗ୍ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଜାଣିପାରିବେ। ଆ ବହୁତ ଟ୍ରିକ୍ ଜିନିଷ ଅଛି। ତ ଆପଣମାନେ ଆ ଭିତରେ ବହୁତ ଶିକ୍ଷା ବି ଜିନିଷ ବି ଅଛି ଆଜି ଯେଉଁ ବ୍ଲଗ୍ଟି କରାହେବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ମୁଁ ସୁଶାନ୍ତ ମେସନ୍, ତେଣୁକରି ଏସବୁ ଜିନିଷ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଦେବେ। ଆଉ କ'ଣ ତା'ର ରିଜିନ୍, ମୁଁ ଠିକ୍ କହିଲି କି ଭୁଲ କହିଲି ତା ବିଷୟରେ ବି କହିବେ। ତ ତେଣୁକରି ଚାଲନ୍ତୁ, ଆଉ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ମାନେ ଦେଖିକି ଆଜି ଯେଉଁ ଭିଡ଼ିଓଟି ଅଛି, ତ ସେଇଟା ହେଉଛି ଆମର ପିଲର। ଦେଖୁଥିବେ, ଏ ପିଲର ବିଷୟରେ କିଛି କହିବି। ତ ଯେଉଁମାନେ ଭାବୁଛନ୍ତି ଯେଉଁ ପିଲରଟି ମାନେ ଇଟା ଯୋଡ଼େଇ ପରେ ଦେଲେ ଭଲ କିମ୍ବା ଇଟା ଯୋଡ଼େଇ ପୂର୍ବରୁ ଦେଲେ ଭଲ, ଯେଉଁଟାକି ଫାର୍ମା ଦ୍ୱାରା ଭଲ, ତ ସେଇ ବିଷୟରେ ଆଜି ଟପିକ୍ ଅଛି। କେଉଁଠି କ'ଣ ଲାଗିବ, ଲୋକ କନଫ୍ୟୁଜ୍ ଅଛନ୍ତି ସମସ୍ତେ ଯେ କହୁଛନ୍ତି ଭାଇ ଇଟା ଯୋଡ଼େଇର କରିସାରିଲା ପରେ କଂକ୍ରିଟ୍ ଦେବାଟା ଭଲ ନା ଆମର ଫାର୍ମା ଦେଇକି ପିଲର ଧଳେଇଟା ଭଲ? ତ ସେଇ ବିଷୟରେ ଆଜି କିଛି ଟପିକ୍ ରଖାହେଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ବୁଝିଲେ। ପ୍ରଥମେ ମୁଁ ଦେଖେଇବି ପିଲର। ପିଲର ମାନେ ଯେଉଁ ସେଣ୍ଟ୍ରିଂ ପିଲରଟା କାହିଁକି କରାଯାଏ ଏବଂ ତା ଦେହରେ ଆମେ ଉପକାର କ'ଣ ବା ପ୍ଲେନ୍ କଲମର ଉପକାର କ'ଣ, ଏ ବିଷୟରେ ଦେଖନ୍ତୁ ପ୍ରଥମେ। ତ ଇଏ ହେଉଛି ବକ୍ସ ପିଲର, ଯେଉଁଟାକି ପଟାରେ ଇଟା ଯୋଡ଼ି ହେଇସାରିଲା ପରେ ଦିଆଯାଏ, ବୁଝିପାରିଲେ। ଆଉ ଯେଉଁଟା ଆପଣ ଦେଖିଥିବେ କଂକ୍ରିଟ୍ ପିଲର, ସେ କଂକ୍ରିଟ୍ ପିଲରର କ'ଣ କି ସେସବୁ ତାର ଗ୍ଲେଜ୍ଟା ପୁରା ଏମିତି ଚିକ୍କଣ ଥିବ, ଦେଖିବେ ହେଲା, ଏଇଟା ପୁରା ଚିକ୍କଣ ଥିବ। ତ ତାହା ଉପରେ ଆଜି ଡିସ୍କସନ୍ ଚାଲିବ। ତ ସେଥିରେ କ'ଣ ଲାଭ ଆଉ କ'ଣ କ୍ଷତି, ତ ସେ ଜିନିଷ ଜାଣିବା। ଆପଣମାନେ ସବୁବେଳେ ଚେଷ୍ଟା କରୁଥିବେ ଯେ ପ୍ରକୃତରେ କନଫ୍ୟୁଜ୍ ଥିବେ ଲୋକମାନେ। ତ ଦେଖନ୍ତୁ, ଇଏ ଗୋଟେ କାମ ହେଇଛି। ତ ଏଇଠି ହେଉଛି ମାନେ ଯେଉଁ ହେଇଛି ଆମର ପଟା ବାଡ଼େଇ ସାରିଲା ପରେ ପିଲର କେମିତି ବାହାରୁଛି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ତ ଏଇ ଏମିତି ବାହାରେ, ବୁଝିପାରିଲେ, ଏମିତି ବାହାରୁଛି ଦେଖିଲେ। ତ ଏମିତି ବାହାରିଲା ଭିତରେ ଦେଖନ୍ତୁ, ଇଟାକୁ ଏ ପିଲରଟି କାମୁଡ଼ିକି ଧଇଲା, ଦେଖିଛନ୍ତି ନା, ପୁରା କାମୁଡ଼ି ଧଇଲା, ଯାହାଦ୍ୱାରା କି ଆପଣ କାନ୍ଥ ଶକ୍ତ ହେଲା, ତା ସାଙ୍ଗରେ ମାନେ ମଜବୁତ ବି ହେଲା। କାରଣ ଏସବୁ କାମ ହେଉଛି ସିଭିଲ୍ କାମ, ଅର୍ଥାତ୍ ଆମର ଯେତେବେଳେ ଗୋଟେ ଛୋଟ କନଷ୍ଟ୍ରକ୍ସନଟା ଆମେ କରୁଛେ, ମନେକର 1000 ସ୍କୋୟାର ଫୁଟରେ କିମ୍ବା 1200 ସ୍କୋୟାର ଫୁଟରେ ବନାଉଛନ୍ତି ଆଉ ଆମର କିଛି ତରତର ହେବାର ନାହିଁ, ତ ଆମକୁ ଏଇଟା ହିଁ ଠିକ୍, ମାନେ ଯେଉଁ ଆମର ଏ ସେଣ୍ଟ୍ରିଂ ବାଡ଼ିଆ କଥାଟା ଠିକ୍। କାରଣ ଆ ଦେହରେ କାନ୍ଥ ଆପଣ ମଜବୁତ ପାଇବେ ଏବଂ ବହୁତ ସାରା ମାନେ କ୍ରାକ୍ ଫ୍ରାକ୍ରୁ ମୁକ୍ତି ପାଇବେ। ଯେହେତୁ ଏଇ ମାନେ ପଟା ବାଡ଼େଇଲା ଭିତରେ ବି ମାନେ ତାର ଯେତିକ ସବୁ ସେଟିଂ ଅଛି, ତାର ସେଟିଂ ହେବ। ଏବଂ ଆର ଯେଉଁ ଇଏ ଯାହା ରହୁଛି ରଫ୍ ରଖାହେଉଛି, ଦେଖନ୍ତୁ ଏଇଠି ରଫ୍ ବି ମାନେ କାମୁଡ଼ିକି ଧରିବ। ଆଉ ଯେତେବେଳେ ଆମେ ଫର୍ମା କରୁଛନ୍ତି ଦେଖୁଥିବେ, ତ ଫର୍ମାରେ ଗୋଟେ ଜିନିଷ କ'ଣ ହେବ ନା, ସେ ଯେଉଁ ମାନେ ଗ୍ଲେଜ୍ଟା ତାର ଏଇ ଯେଉଁ ପିଠିଟା ଗ୍ଲେଜ୍ ମାନେ ଗ୍ଲେଜ୍ ଆସିବ, ଦେଖିବେ ପୁରା ଚିକ୍କଣ ଆସିବ। ଫର୍ମା ହଉ ବା ପ୍ଲାଇରେ ହଉ, ଚିକ୍କଣ ଆସେ ଖାଲି ସେମିତି ପିଲର ବାଡ଼େଇଲା ପରେ। ତ ସେଇଥିରେ ଆପଣମାନେ ଦେଖିବେ ତାକୁ ଚିପିଂ କରିବାକୁ ପଡ଼େ, ବୁଝିପାରିଲେ। ଚିପିଂ କିଛି କିଛି କଲା ପରେ ତ ମୁଁ ଦେଖାଉଛି କି ଯାହାକି ଚିପିଂ କରିବାକୁ ପଡ଼େ। ଚିପିଂ କଲା ମାନେ କ'ଣ, ଚିପିଂଟା ଠିକ୍ସେ ହେଇପାରେନି, କିମ୍ବା ଚିପିଂ କଲେ ବି ଆପଣମାନେ ଦେଖିଥିବେ ମିସ୍ତ୍ରୀମାନେ କ'ଣ କରନ୍ତି, ତାକୁ ଯାହା ଦେବା କଥା, ଅର୍ଥାତ୍ ବଜୁରୀ ବା ଘୋଳା ଦେବା କଥା, ସେ ଠିକ୍ସେ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ସେ ଲାଇନ୍ ଯାହା ସବୁ ଫାଟେ, କ୍ରାକ୍ ହୁଏ। ତ କ୍ରାକ୍ ହେଲା ମାନେ ଆପଣ ସିଭିଲ୍ କାମ ବା ଛୋଟ କାମ ପାଇଁକା ମୋ ମତରେ ମାନେ ଏଇ ସେଣ୍ଟ୍ରିଂ କରି କରିବାଟା ଭଲ ଇଟା ଯୋଡ଼ି ଉପରେ। ତ ଖାଲି ଗୋଟିଏ ବିଲ୍ଡିଂ ନାହିଁ, ବହୁତ ସାରା ବିଲ୍ଡିଂ ଏମିତି ବି ଛୋଟ ସିଭିଲ୍ କାମ ଯାକ ଆମର ଯେଉଁଟା ଲୋକାଲ୍ ମାନେ ନିଜେ ରହିବା ପାଇଁ ହେଉଛି। ଆଉ ଯେଉଁଟା ବଡ଼ ବଡ଼ ଆପାର୍ଟମେଣ୍ଟ ତ ଆପଣ ନିହାତି ପିଲର କରିବେ, କାରଣ ସେମାନେ ତରତର ହେଇକି ଘର କରିବାର ଅଛି। ଆଉ ସେଇଟା ଇଞ୍ଜିନିୟର ମେଥଡ଼ ବି ଠିକ୍, କାରଣ ସେମାନେ କହିବା କଥା ଯେଉଁ ଏଇ କଂକ୍ରିଟଟା ସରିଲା ପରେ ଦେଖନ୍ତୁ, ଏଇ କଂକ୍ରିଟଟା ଯେତେବେଳେ ସରିଯିବ, ମୁଁ ବି ଏଇଠି ବି ଦେଖାଉଛି, ଦେଖନ୍ତୁ ଏଇଠି ଯେଉଁ କଂକ୍ରିଟଟା ସରିଯିବ, ତ ସରିଗଲା ପରେ ଯେତେବେଳେ ଆପଣ ପାଣି ଦେଉଛନ୍ତି ସବୁ ଇଟା ଟାଣି ନେଇଯାଏ। ଇଞ୍ଜିନିୟର ମେଥଡ଼ରେ ବା ଆମର ସାଇନ୍ସ ଟେକ୍ନୋଲୋଜି ହିସାବରେ ତ ଇଏ ପାଣି ଟାଣି ନେଇଯାଏ ଇଟା ଯୋଡ଼େ, ଦେଖନ୍ତୁ। ତେଣୁକରି ୟାକୁ ପ୍ରଚୁର ପରିମାଣରେ ପାଣି ଦରକାର। ଯଦି ଆପଣ ଥରେ କି ଦୁଇଥର ପାଣି ଦେଉଛନ୍ତି, ତାହେଲେ ସେ ପିଲର ପାଣି ନ ଟାଣିକି ଆଗ ଇଟା ଶୋଷି ଦିଏ ପାଣି, ଇଟା ସିମେଣ୍ଟ। ତ ପିଲର ଟାଣିବାକୁ ବହୁତ ଡେରି ହୁଏ। ତେଣୁକରି ତା ସିଷ୍ଟମ୍ ହେଉଛି ଆପଣ ଯଦି ଅଖା ଦେଇପାରୁଛନ୍ତି ଦିଅନ୍ତୁ, ନହେଲେ ତ ବାରମ୍ବାର ପାଣି ଦିଅନ୍ତୁ, ତେଣୁକରି 4ରୁ 5 ଥର ପାଣି ଦେବାକୁ ପଡ଼ିବ। ତ ଏଇଟା ହେଲେ ରିଜିନ୍ ହେବ। ଆଉ ପିଲରଟା ସବୁବେଳେ ଯେହେତୁ ଫାର୍ମା ପିଲରଟା ଠିକ୍, ଏଇଥିପାଇଁ ଫାର୍ମା ପିଲର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ସିଧା ଆସେ, ବୁଝିପାରିଲେ। ତ ସିଧା ବଙ୍କା ଭିତରେ ମୁଁ ଆଜି ଦେଖେଇବି, ଆପଣ ବି ଜାଣିପାରିବେ ସେଇଟା ସିଧା ବଙ୍କା କ'ଣ ଆଉ ସିଧା।
ଆସେ। ତ ଧରାଯାଉ ଫର୍ମା ହେଲା, ତ ଦେଖନ୍ତୁ ଗୋଟେ ବକ୍ସ ଭିତରେ ପୁରା ସିଧା ଠିଆ ହେଲା, ଚାରିପଟରେ ବେସ୍ ହେଇକି। ଆଉ ଯେଉଁଠି ଫର୍ମା ନାହିଁ, ଏମାନେ ଦେଖନ୍ତୁ ଏଠି କ'ଣ ହୁଏ, ବଙ୍କା କ'ଣ ହୁଏ। ଯେତେବେଳେ ଆମେ ଯୋଡ଼େଇଟା ସାଇଡ଼୍ରେ ଯୋଡ଼େଇ କରୁଛୁ, ଦେଖନ୍ତୁ ଏ ଲାଇନ୍ ଯେତେବେଳେ ଆସିଲା, ତ ଏ ଲାଇନ୍ ଯେତେବେଳେ ଆସିଲା, ଆମେ ଓଳମ ମାନେ ଓଳମ ହେଇପାରେନି, ଯେହେତୁ ଫାର୍ମା ଲାଗିଯାଏ, ଏ ଯେଉଁ ରିଙ୍ଗ ଲାଗିଯାଏ। ତ ରିଙ୍ଗ ଲାଗିଗଲା ପରେ କ'ଣ ହୁଏ ନା, ସେଇଟା ଠିକ୍ସେ ଓଳମ ହେଇପାରେନି। ଦେଖନ୍ତୁ, ଏଠି ଗୋଟେ ପଶିଯାଇଛି, ତ ଏଇଠି ଗୋଟେ ଆଗକୁ ଅଛି, ଏଠି ଗୋଟେ ପଶିଯାଇଛି, ତ ଏଇଠି ଆଗ ଅଛି। ତ ଏଇଭଳିଆ ଜିନିଷ ସକାଶେ ସେ ପିଲରଟା ଏମିତି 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 ହେଇକି ଯାଏ। ତ ତେଣୁକରି ସବୁ ଜିନିଷରେ ମାର୍କ କରିବାକୁ ପଡ଼ିବ। ତ ଏମିତି ସବୁବେଳେ ସିଧା ଯେତେବେଳେ ରାଜମିସ୍ତ୍ରୀ ମାନେ କରୁଛନ୍ତି, ତାକୁ ପୁରା ଓଳମ କରି ପରଫେକ୍ଟ ସିଧା କରନ୍ତୁ, ଟିକେ କଷ୍ଟ ହଉ ପଛେ। ଏଇଟା କଲେ କ'ଣ କି ଯେଉଁମାନେ ମାଲିକ ବା ଘରବାଲାଙ୍କୁ ବହୁତ ଫାଇଦା ବା ଭଲ ରହିବ। ଏଇଟା ହେଉଛି ଆମର ମୁଖ୍ୟ ଷ୍ଟ୍ରକ୍ଚର, ପିଲର ଗୋଟେ ହେଉଛି ମୁଖ୍ୟ ଷ୍ଟ୍ରକ୍ଚର ଜିନିଷ। ତ ଷ୍ଟ୍ରକ୍ଚରକୁ ଆମେ କେବେ ହେଲେ ଅବହେଳା କରିବାନି ବା କୌଣସି କାମରେ ଅବହେଳା କରିବାନି। ତ ମୋ ହିସାବରେ ସେଥିପାଇଁ ମୁଁ କହୁଛି ଇଟ୍ is best. ଆଉ ଏଇଟା ସବୁଠୁ ଭଲ କାମ, ମାନେ ପଟା କରି କରିବା ଛୋଟ ସିଭିଲ କାମ ପାଇଁ। ଆଉ ଯେଉଁମାନେ ତ ଧଡ଼ା ଧଡ଼ ଦରକାର, ସେମାନେ କରିବେ। ପରଫେକ୍ଟ କହିବାକୁ ଗଲେ ଫାର୍ମା ବି ପରଫେକ୍ଟ ଅଛି ତା ଜାଗାରେ, ଇଏ ବି ପରଫେକ୍ଟ ଅଛି, କେହି ଭୁଲ ନାହିଁ, ଇଞ୍ଜିନିୟର କେବେ ବି ଭୁଲ କହିବେନି। ପରଫେକ୍ଟ ଏଇଥିପାଇଁ ସେହେତୁ ସିଧା ହୁଏ ଏବଂ ତା ସାଙ୍ଗରେ ସିଧା ହେଲା ସାଙ୍ଗରେ ସେଇଟା ଆମର ପାଣି ଭଲ କ୍ଲୋରିଂ ଖାଏ ବା ତାକୁ ଅଖା ବାଇଣ୍ଡିଂ କରିବାକୁ ପଡ଼େ ଏବଂ ତା ଦେହରେ ଯେଉଁ ଭଟଟା କମ୍ ରହେ, ସେ ସେଥିପାଇଁ କହନ୍ତି। ତେଣୁକରି ଆଜିକାଲି ଭଟ୍ ପାଇଁ କିଛି ନାହିଁ, ବହୁତ ପ୍ରକାର ଦେଖନ୍ତୁ ଟେକ୍ନୋଲୋଜି ମେସିନ୍ ଆସିଲାଣି, ତ ମେସିନ୍ରେ ଆପଣ ଭଟ୍ ଲେସ୍ କରିପାରିବେ। ଆଉ ପଟାକୁ ଦେଖିବେ ଯେତେ ଗ୍ୟାପ୍ କମ୍ ଦେବେ ହେଲା, ତାହେଲେ ଠିକ୍ ହେବ। ବିଭିନ୍ନ ପ୍ରକାର ମେସିନ୍ ଦେଖନ୍ତୁ, ଇଏ ଗୋଟେ ଭାଇବ୍ରେଟର ମେସିନ୍ ଆସିଲାଣି, ତ ଆକୁ ଭାଇବ୍ରେଟିଂ କରିପାରିବେ, ଭଟଲେସ୍ ହେବ। ଆଜିକାଲି ବହୁତ ଜାଗାରେ ଆଉ ଏତେ ରଫ୍ କାମ ହେଉନି, ତ ସମସ୍ତଙ୍କ କାମ ହେଲାଣି। ଆଉ ପଟାରେ ଯେତେ ଗ୍ୟାପ୍ ଦେବେ, ମୁଁ କହିଲି ଯେମିତି ପଟାରେ ଯେତେ ଜିରୋ ଜିରୋ ଗ୍ୟାପ୍ ଦେବେ, ଆ ଭିତରେ ପଲିଥିନ୍ ଦେଇଦେଲେ ବି ଆହୁରି ଭଲ କଥା। ଯେଉଁମାନେ ଜାଣିଛନ୍ତି ତାକୁ ପଲିଥିନ୍ ଦେଇଦେବେ, ଆଉ ମାନେ ହେଲା ଭାଇବ୍ରେଟିଂ କରିବେ, ଠିକ୍ ଅଛି। ତ ଦେଖନ୍ତୁ ଆଜିକାଲି ଆମର ସେପଟେ ଗୋଟେ ସାଇଡ଼୍ ଅଛି, ଆଜିକାଲି ଆଉ ବେଶୀ ଆସୁନି ଭୋଟ, ମାନେ ବହୁତ ସୁନ୍ଦର ଆସୁଛି ହେଲା। ଆଉ ଜରି ନ ଦେଇକି ବି ଏମିତି ପଟା ଦେଲେ ଟିକେ ରଫ୍ ବି ଆସେ, ଆପଣଙ୍କୁ ପ୍ଲାଷ୍ଟର କରିବାକୁ ସୁବିଧା ହେବ। ଆଉ ଦ୍ୱିତୀୟ କଥା ହେଲା ଏ ପ୍ଲାଷ୍ଟରିଂ ହେଲା ମାନେ ବହୁତ ପ୍ରକାର ସୁବିଧା। ଆଉ ମିକ୍ସଟା ସବୁବେଳେ ଫୋକସ୍ କରିବେ, ଯେମିତି ଯେଉଁ ଗୋଡ଼ି ବାଲି ମିକ୍ସଟା ହୁଏ, ମିକ୍ସଟା ଭଲ ହେବା ଦରକାର ଆଉ ଭାଗ ପରଫେକ୍ଟ ହେବା ଦରକାର ସବୁବେଳେ। ତାକୁ ମାନେ ବାଲି ଯେତେଟା ଧରାଯାଉ 4ଟା ଆପଣ ବାଲି ପକେଇଲେ, ତାକୁ 5ଟା ଗୋଡ଼ି ପକାଇବାକୁ ପଡ଼ିବ। ଗୋଟେ ଗୋଡ଼ି ଅଧିକା ପକେଇବେ, ଗୋଡ଼ିଟା ଅଧିକା ହେଲେ ତାର କ୍ୱାଲିଟିଟା ଅଧିକା ରହିବ ପିଲରର। ଆଉ ତାର ମିକ୍ସଟା ଟିକେ ସବୁବେଳେ ନଜର କରିବେ। ଆଉ ପାଣି ବେଶୀ ବି ପାଣିଆ କରିବା ଦରକାର ନାହିଁ, ମିଡ଼ିୟମ୍ ପାଣି କଂକ୍ରିଟ୍ ପାଇଁ। ତ ଏସବୁ ଜିନିଷକୁ ମାର୍କ କଲେ ନିହାତି ଆପଣ ଭଲ ଘର ଗୋଟେ ବନେଇ ପାରିବେ। ଆଉ ଭଲ ଘର ଭିତରେ ଏସବୁ ଜିନିଷ ଛୋଟ ଛୋଟ ଜିନିଷ ମାର୍କିଂ କରିବାକୁ ପଡ଼େ। ଏମିତିକି ଆଜି ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଆପଣଙ୍କର ଭିଡ଼ିଓ ବନେଇ କରିଥିଲି। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପାଣି ବୁଡ଼େଇ ଦିଅ ସବୁ, ପୁରା ହାଉସଫୁଲ୍ ପାଣି ସବୁ ଟୋଟାଲ। ହଁ, ପାଣି ଉପରେ ନୋ କମ୍ପ୍ରମାଇଜ୍। ବଡ଼େଇ କଣ ପାଇଁ ନା ପାଣି ଦିଆ ଚାଲିଛି ଟି, ନୋ କମ୍ପ୍ରମାଇଜ୍ ପାଣି ଭିତରେ ଚାଲୁ। ଠିକ୍ ଅଛି, ବାପୁନା ଆଉ ପାଣି ଦେଇଛନ୍ତି, ତେଣୁକରି ଘର ଶେଷରେ ଗୋଟେ ଗାମୁଛା ଖଣ୍ଡେ ତମକୁ ନିହାତି ଦେବି, ଯାଉଛି ଆଉ ବୁଝିପାରିଲ। ଆଉ ପାଣି ପୁରା ବୁଡ଼େଇ ଦଉଛି, ଆଉ ବାବୁଙ୍କୁ କହିକି ଗୋଟେ ଗାମୁଛା ଗୋଟେ କରିବି ଏଇ 5 ଇଞ୍ଚିଆ ଦେ ଠାକୁରର। ତ ଏମିତି ଯୋଡ଼ା ହେବ ପଟାକୁ, ଯୋଡ଼ା ହେଇସାରିଲା ପରେ ଲାଗିବ। ତ ଠିକ୍ ଅଛି, ପଟାକୁ ଏଇ ଟାଇପ୍ର ଯୋଡ଼ା ହୁଏ, ଯୋଡ଼ା ହେଲା ପରେ ଲାଗିବ। ରେଡ଼ି, ଜଲ୍ଦି ଆରମ୍ଭ କରିଦିଅ, ପଳେଇବ। ହେଇଗଲା ବଢ଼ିଆ, ତାପରେ ଲାଗିବ ସେଇଟା। ଠିକ୍ ଅଛି, କଣ ପାଇଁ ନା ମାଲେ ପୁରା ମୁଁ ବୋଳି ଦେଇଦେବି। ହଁ, ଉଠ।
ତ ଇଏ ଥିଲା ଦେଖନ୍ତୁ କଲମ ବକ୍ସରେ ବାହାରିଲା ପରେ, ଆଉ ଆମର ସିଡ଼ି ବି ଢଳେଇ ହେଇଛି। ଆଉ ସିଡ଼ି ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ତ ଏମିତି ହିଁ କଂକ୍ରିଟ୍ କରିବା କଥା। ଭଗବାନ ବହୁତ କମ୍ କମ୍ ଭଟ୍ରେ ଆଜିକାଲି ହେଲାଣି ମେସିନ୍ ଦ୍ୱାରା। ତ ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆଉ thank you ସମସ୍ତଙ୍କୁ। ତ ଜୟ ଜଗନ୍ନାଥ।